ବିଜୁ ଜନତା ଦଳ ଓଡ଼ିଶା ପାଇଁ କାଳ, ହେ ଜନସାଧାରଣ ଟିକେ ଦେଖିକି ଚଳ, ଆଙ୍କ ଯୋଜନା ମାଳକୁ ମାଳ କିନ୍ତୁ ସବୁ ବିଫଳ।
ନୂଆ ଓଡ଼ିଶା, ନବୀନ ଓଡ଼ିଶା। ତ ସେଥିରେ ମୁଁ ପଚାରିବାକୁ ଚାହୁଁଛି, ମହାତ୍ମା ଗାନ୍ଧୀ ଫଟୋ କାହିଁ ଥିଲାନି ସେଇଠି? ସୁଭାଷ ଚନ୍ଦ୍ର ବୋଷ ଫଟୋ କାହିଁ ଥିଲାନି ସେଇଠି? ସେଇଠି ନବୀନ ପଟ୍ଟନାୟକ ଫଟୋ କାହିଁ ଥିଲା? ସରକାର ଯେତେବେଳେ ଆସିଥିଲା, ନବୀନ ସରକାର, ସେ କହିଥିଲା 2 ଲକ୍ଷ ଚାକିରି ଦେବ ସବୁ ବର୍ଷ। କେଉଁଠି ତାର ରିପୋର୍ଟ ଆମକୁ ଦିଅନ୍ତୁ ମ୍ୟାଡ଼ାମ୍। କଲେଜରେ ଭ୍ୟାକେନ୍ସି ଅଛି, 50% ନାହାନ୍ତି ଫ୍ୟାକଲ୍ଟି, ନନ୍ ଫ୍ୟାକଲ୍ଟି ଫ୍ୟାକଲ୍ଟିକୁ ମିଶେଇକି ପାଠ ପଢ଼ା ହେଉଛି। ଏଇସବୁ କ'ଣ ମ୍ୟାଡ଼ାମ୍? ପଇସା ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି ଖେଳକୁଦରେ, ସେଇ ପଇସା ଆଗେ ଆପଣ ଆମ ପାଠ ଉପରେ ଖର୍ଚ୍ଚ କରନ୍ତୁ।
ଆମର ଯେଉଁ ଏଇ ନୂଆ ଓ ଯୋଜନା ଅଛି, ସେଟା ନୂତନ ଉନ୍ନତିକରଣ ଯୋଜନାଟା, କିନ୍ତୁ ମୁଁ ଏଇଟା କହିବି ଏଇଟା ନବୀନ ଉନ୍ନତିକରଣ ଆଖେଡ଼ା। ଏଇଟା ଲାଞ୍ଚ ଦେଇକି ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି, ଜଣା ପଡ଼ିଯାଉଛି।
କଲେଜ ପିଲା ହେଲା ଫର୍ଷ୍ଟ ଟାଇମ୍ ଭୋଟର, ଏଇ ଜିନିଷ ସେମାନେ ଡାଇରେକ୍ଟଲି ପଇସାଟା ବାଣ୍ଟି ପାରିବେନି, ସେଇଥିପାଇଁ ସେମାନେ ଗୋଟେ ସ୍କଲାରସିପ୍ ସ୍କିମ୍ କରିକି ପିଲାଙ୍କୁ ପଇସା ବାଣ୍ଟୁଛନ୍ତି, ଯେଉଁଟାକି ସେ ଡାଇରେକ୍ଟଲି ବାଣ୍ଟି ପାରିବେନି, ଇନଡାଇରେକ୍ଟଲି ସେମାନେ ସେଇ ଜିନିଷଟା କରୁଛନ୍ତି।
ଏଇଟା କେବେ ହେଲେ ନିର୍ବାଚନ ଲାଞ୍ଚ ନୁହେଁ। ମୁଁ ବା କହିଲି, ଆପଣ ଯଦି ବଜେଟକୁ ଅନୁଧ୍ୟାନ କରିବେ 2 ବର୍ଷ ଧରିକି, ତାହେଲେ ଆପଣ ଜାଣିପାରିବେ ଏଇଟା ନିର୍ବାଚନୀ ଅନୁଧ୍ୟାନ ବା ଓଡ଼ିଶା ଆଜି ଗୋଟେ ଡେଭଲପିଂ ଷ୍ଟେଟ୍ରେ ପରିଣତ ହେଇଛି ଏବଂ ଆଗାମୀ ଦିନରେ ଗୋଟେ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ନିର୍ମାଣ କରିବା ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। ଓଡ଼ିଶାର ସ୍ଥିତି ଆଜି କେଉଁଠି ଓଡ଼ିଶାବାସୀ ତାହା ବାରମ୍ବାର ଜାଣିଛନ୍ତି। ସେଥିପାଇଁ ଏସବୁ କଥାର କୌଣସି ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ନାହିଁ।
ନମସ୍କାର, ସୋସିଆଲ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣମାନେ ମୋ ହାତରେ ଏକ ଚିଠି ଦେଖୁଥିବେ, ଆଉ ଇଏ ହେଉଛି ନିର୍ବାଚନ କମିଶନଙ୍କର ଚିଠି। ଏ ଚିଠିରେ କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଲୋଭିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜ ମତାଧିକାର ପ୍ରୟୋଗ କରିବୁ। ଇଏ ହେଉଛି ନିର୍ବାଚନ କମିଶନଙ୍କ ଚିଠି, ଆପଣମାନେ ଦେଖିଲେ। କିନ୍ତୁ ଅପରପଟେ ସାଧାରଣ ଲୋକମାନଙ୍କର ଅଭିଯୋଗ ରହିଛି, ବାସ୍ତବରେ ନିର୍ବାଚନ ପୂର୍ବରୁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ତାହା ସବୁ ଏକ ପ୍ରକାର ଭେଳିକି ପ୍ରଲୋଭିତ କରୁଛନ୍ତି ସରକାର ଏବଂ ଲାଞ୍ଚ ଦେଇ ଭୋଟରକୁ କିଣୁଛନ୍ତି, ଇଏ ଅଭିଯୋଗ କରୁଛନ୍ତି। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋ ରିଆଲିଟି କ'ଣ ରହିଛି, ଆଉ ରିଆଲିଟି ଚେକ୍ କରିବା ପାଇଁ ଆମେ ପହଞ୍ଚି ଯାଇଛୁ କଟକ ରେଭେନ୍ସା ୟୁନିଭର୍ସିଟିରେ। ଆଉ କିଛି ଯୁବପିଢ଼ି ମୋ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ବାସ୍ତବରେ ସେମାନେ କ'ଣ ହୃଦୟଙ୍ଗମ କରୁଛନ୍ତି। ମୋ ସହିତ କିଛି ଯୁବପିଢ଼ିମାନେ ରହିଛନ୍ତି, ଆମେ ତାଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା। ଆପଣ ଦେଖିବେ ନିକଟରେ ନୂଆ ଓ ହେଲା ଏବଂ ନୂଆ ପରେ ପରେ ଆପଣ ଦେଖିଲେ ମେଧାବୃତ୍ତି ସ୍କଲାରସିପ୍ ଦିଆଗଲା ଏବଂ ତାପରେ ଏବେ ଓଡ଼ିଶା ଦର୍ଶନ ଆପଣ ଦେଖୁଛନ୍ତି, ଅନେକ ପ୍ରକାର ଯୋଜନା କରାଯାଉଛି, ତା ବି ପୁଣି ନିର୍ବାଚନ ପୂର୍ବରୁ 2 ସପ୍ତାହ 3 ସପ୍ତାହ ରହିଛି। କିନ୍ତୁ ଏମିତି ଗୋଟେ କରିବାର କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ନବୀନ ପଟ୍ଟନାୟକ ଏସବୁ ଯୋଜନା କାଢ଼ନ୍ତି ଓ ନିର୍ବାଚନ ପରେ ୟା ପଛରେ ପୂର୍ଣ୍ଣଚ୍ଛେଦ ଲାଗିଯାଏ। ଆଉ ମାନେ ଓଡ଼ିଆ ଲୋକ, ଓଡ଼ିଆ ଯୁବକ ୟାର ସୁବିଧା କିଛି ପାଇପାରନ୍ତି ନାହିଁ। ନିର୍ବାଚନ ସରିଲା ପରେ ନିର୍ବାଚନ ପାଇଁ ଏଇଟା ଗୋଟେ ଏଜେଣ୍ଡା। ନବୀନ ପଟ୍ଟନାୟକ ଇନଡାଇରେକ୍ଟଲି ଭୋଟମାନଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି। ଏବେ ନୂଆ ଓ ପ୍ରୋଗ୍ରାମ କରିଥିଲେ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ମିଳୁଛି, ଛାତ୍ରମାନଙ୍କୁ 9000 ଏବଂ ଛାତ୍ରୀମାନଙ୍କୁ 10,000। ମୁଁ ଜାଣିବାରେ ସ୍କଲାରସିପ୍ ଯେତେବେଳେ ଷ୍ଟୁଡେଣ୍ଟ ଆଡ଼ମିସନ୍ ନିଏ ତା କିଛି ମାସ ଭିତରେ ମିଳେ, କିନ୍ତୁ ଏଠି ଷ୍ଟୁଡେଣ୍ଟ ଯିବାକୁ ବସିଲେଣି, ତାଙ୍କର ଫାଇନାଲ୍ ଇୟର୍ର କୋର୍ସ ସରିବାକୁ ଯାଉଛି, ସେତେବେଳେ ସ୍କଲାରସିପ୍ ମିଳୁଛି। ଏହି ସମୟରେ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ର କିଛି ବି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ କିଛି ମାସ ପରେ ନିର୍ବାଚନ ଅଛି, ତ ନବୀନ ପଟ୍ଟନାୟକ ଏଇସବୁ ଜିନିଷକୁ ଗୋଟେ ଛାତ୍ରଛାତ୍ରୀମାନଙ୍କୁ ଇନଡାଇରେକ୍ଟଲି ନିହାତି ଭାବରେ ଲାଞ୍ଚ ଦେଇକି ଭୋଟ୍ କିଣିବାକୁ ଚେଷ୍ଟା କରୁଛନ୍ତି।
ମାନେ ଲାଞ୍ଚ ଦେଇ ଭୋଟର କିଣା।
ଜଣାପଡ଼ିଯାଉଛି ଯୁବକ ସମାଜ, ଓଡ଼ିଆ ସମାଜ ୟାକୁ କିଛି ବି ମାନେ ଡାଇରେକ୍ଟଲି ଏଇଟା ପୁରା ଜଣାପଡ଼ୁଛି ଯେ ଛାତ୍ରଛାତ୍ରୀମାନେ ଯିବାକୁ ବସିଲେଣି, କିନ୍ତୁ ସ୍କଲାରସିପ୍ ଦିଆହେଉଛି।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେଉଁ ସ୍କଲାରସିପ୍ ଦିଆଯାଉଛି, ସ୍କଲାରସିପ୍ରେ ଛାତ୍ରଙ୍କୁ ଦିଆଯିବ 9000 ଏବଂ ଛାତ୍ରୀଙ୍କୁ ଦିଆହେବ 10,000, ଏଇଟା କ'ଣ ସରକାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖିକି କରିନାହାନ୍ତି କି?
ଏଇଟା ଆଗେ ଆମରି ପଇସା, ଆମେ ଟ୍ୟାକ୍ସ ଭରୁ, 4% ସେଥିରେ ଦିଆଯାଏ ହେଲ୍ଥ ଆଉ ଏଜୁକେସନ୍ ପାଇଁ, ସେଇ ପଇସା ସରକାର ଆମକୁ ଦେଉଛି। ତ ସେଥିରେ ଆମେ ଯେଉଁ ତାଳି ମାରୁଛୁ ନବୀନ ପଟ୍ଟନାୟକ ପାଇଁ କି ନବୀନ ପଟ୍ଟନାୟକ ଆମକୁ ଦେଉଛି କି ବିଜେଡ଼ି ଆମକୁ ଦେଉଛି, ସେ ମୁଁ ବୁଝିପାରୁନି ସେଇ ଜିନିଷ କାହିଁ ହେଉଛି ଏଇଠି। ସେମାନେ ଖାଲି ତାଙ୍କର ପଲିଟିକାଲ ଏଜେଣ୍ଡା କରୁଛନ୍ତି, ତାଙ୍କର ମାର୍କେଟିଂ ଏଇଠି କରୁଛନ୍ତି। ନୂଆ ଓଡ଼ିଶା ନବୀନ ଓଡ଼ିଶା ହେଲା, ସେଇଟା କ'ଣ ବିଜେଡ଼ି ତାଙ୍କ ହାତରୁ ଦେଇଛି ପଇସା?
ମାନେ ଆପଣମାନଙ୍କୁ ପ୍ରଭାବିତ କରିବା ପାଇଁ ଏସବୁ ଯୋଜନା?
ଆଜ୍ଞା, ନୂଆ ଓଡ଼ିଶା ନବୀନ ଓଡ଼ିଶା ଯାହା ହେଲା, ସେଇଟା କ'ଣ ବିଜେଡ଼ି ବାଲା କରାଉଛନ୍ତି?
ଆଚ୍ଛା,
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନାଁରେ ହେଉଛି ନା, ନୂଆ ଓଡ଼ିଶା ନବୀନ ଓଡ଼ିଶା। ତ ସେଥିରେ ମୁଁ ପଚାରିବାକୁ ଚାହୁଁଛି, ମହାତ୍ମା ଗାନ୍ଧୀ ଫଟୋ କାହିଁ ଥିଲାନି ସେଇଠି? ସୁଭାଷ ଚନ୍ଦ୍ର ବୋଷ ଫଟୋ କାହିଁ ଥିଲାନି ସେଇଠି? ସେଇଠି ନବୀନ ପଟ୍ଟନାୟକ ଫଟୋ କାହିଁ ଥିଲା?
ସରକାର ତ କହୁଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ, ଇଏ ଏକ ଐତିହାସିକ ପଦକ୍ଷେପ ବୋଲି କହୁଛନ୍ତି। ଆପଣମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ହିଁ ଏସବୁ କରାଯାଇଛି। ଆପଣମାନେ କହୁଛନ୍ତି ଏହା ଭୁଲ, ମାନେ ଏହା ପ୍ରଲୋଭିତ କରିବା ପାଇଁ ସରକାର ଲାଞ୍ଚ ଦେଉଛନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି।
ଆମ ସ୍ୱାର୍ଥ କ'ଣ ମ୍ୟାଡ଼ାମ୍? ଆମେ ପଇସା, ଆମେ ତ ଟ୍ୟାକ୍ସ ଦେଉନୁ, ଆମେ ତ ଟ୍ୟାକ୍ସ ଦେଉଛୁ ନା ମ୍ୟାଡ଼ାମ୍।
ଆପଣମାନେ କିଛି ଉପକୃତ ହେଇପାରୁନାହାନ୍ତି?
ସେ ଟ୍ୟାକ୍ସ ପଇସା ଆମେ ଆମ ପାଇଁ ଦେଉଛୁ। ତ ଟ୍ୟାକ୍ସ ସିଷ୍ଟମ୍ ତାହେଲେ ହଟେଇ ଦିଅ, ତା UAE ଭଳିଆ କରିଦିଅ, ଟ୍ୟାକ୍ସ କିଏ ଦେବେନି, ସେମିତି କରିଦିଅନ୍ତୁ।
ନାଇଁ, ଆପଣମାନେ କିଛି ବି ଉପକୃତ ହେଇପାରୁନାହାନ୍ତି?
କ'ଣ ଉପକୃତ ମ୍ୟାମ୍ ହେଉଛନ୍ତି? କିଛି ନାହିଁ। ଏଇଟା ଇନଡାଇରେକ୍ଟଲି ଛୁଆଙ୍କ ମନରେ ବାସ୍ ଖାଲି ଗୋଟେ ତାଙ୍କ ମୁଣ୍ଡରେ ଗୋଟେ ବସିବା ଚାହୁଁଛନ୍ତି କି ଆମେ ତମ ପାଇଁ କରୁଛୁ।
ଏହାପରେ କେବଳ ନୂଆ କଥା ଦେଖିଦିଅନ୍ତୁ, ସ୍କଲାରସିପ୍ କଥା ଛାଡ଼ି ଦିଅନ୍ତୁ। ତାପରେ ଆପଣ ଦେଖିବେ, ଆମେ ଯଦି ସ୍ୱୟଂ ପାଖକୁ ଆସିବା, ସ୍ୱୟଂରେ ମଧ୍ୟ ସରକାର କଲେ କି ବିନା ଇଣ୍ଟରେଷ୍ଟରେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବେ। ଏଇଟା କ'ଣ ସରକାର ଆପଣମାନଙ୍କ ପାଇଁ ଗୋଟେ ଭଲ କାମ କରିନାହାନ୍ତି କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ଯେକୌଣସି ଯୋଜନା ଆଣିଛନ୍ତି, ତାଙ୍କର ସବୁକିଛି ଯୋଜନା ବିଫଳ। ଏଠି ଆମେ କହୁଛୁ ବିଜୁ ଜନତା ଦଳ ଓଡ଼ିଶା ପାଇଁ କାଳ, ହେ ଜନସାଧାରଣ ଟିକେ ଦେଖିକି ଚଳ, ଆଙ୍କ ଯୋଜନା ମାଳକୁ ମାଳ କିନ୍ତୁ ସବୁ ବିଫଳ। କୌଣସି ଯୋଜନା, ବିଜୁ ଯୁବ ବାହିନୀ କୁଆଡ଼େ ଗଲା? ଅଛି? ମୋ ସାଇକେଲ ଯୋଜନା କିଣିଲେ କେତେ ଟଙ୍କାରେ, ମିଖିଲ ବିକିଦେଲେ ତାକୁ କେତେ ଟଙ୍କାରେ, କ'ଣ ହେଲା ସେ ଏ ସବୁ ଯେତିକି ସବୁ କରିଛନ୍ତି ସରକାର କେବଳ ନିଜର ପ୍ରଚାର ପ୍ରସାର ପାଇଁ। ଏହା ଏକ ପ୍ରହସନ, ଏହା ଏକ ନିର୍ବାଚନୀ ଥୋପ, ଆଉ ନହେଲେ କିଛି ନୁହେଁ।
ମାନେ ନିର୍ବାଚନ ସରିଗଲେ ଆପଣମାନେ କ'ଣ କହୁଛନ୍ତି, ଏଇଟା ଭୁଲ ଯିବେ?
ଭୁଲିଯିବେ, ନିଶ୍ଚିନ୍ତ ଭୁଲିଯିବେ।
ମାନେ ସବୁ ପୂର୍ବରୁ ଯେମିତି ହେଉଥିଲା ସବୁ ସେମିତି ହିଁ ହେବ?
ହଁ, ବିଜୁ ଯୁବ ବାହିନୀ କୁଆଡ଼େ ଗଲା?
ଆପଣ କାହିଁ ଆଶା ରଖୁନାହାନ୍ତି ଏହା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ, ଆପଣମାନଙ୍କ ପାଇଁ ଯେହେତୁ କାମ କରୁଛନ୍ତି?
ବିଜୁ ଯୁବ ବାହିନୀ ଅଛି? ଅଛି ତ ନାହିଁ ନା। ତ ଏଇଟା କେମିତି ରହିବ, କେମିତି ବିଶ୍ୱାସ?
ମାନେ ଆପଣମାନଙ୍କର ଭରସା ପାଉନି?
ନା, କେବେ ବି ଭରସା ପାଇନି ତାଙ୍କ ଉପରେ। 23 ବର୍ଷ ଭିତରେ ସେ କ'ଣ କରିଛନ୍ତି? ଛାତ୍ରମାନଙ୍କ ପାଇଁ କ'ଣ କରିଛନ୍ତି? ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଲେ, ନିଜର ପ୍ରଚାର ପ୍ରସାର ଏଇଠି କରୁଛନ୍ତି, ନହେଲେ ଆଉ କିଛି ନୁହେଁ।
ଆଚ୍ଛା, ଆପଣ ପ୍ରଭାବିତ ହେବେ?
ଦେଖନ୍ତୁ, ଛାତ୍ରମାନେ କେବେ ବି ପ୍ରଭାବିତ ହେଇନାହାନ୍ତି। ନବୀନ ପଟ୍ଟନାୟକ ଯଦି କାହାକୁ ଡରନ୍ତି, ତାହେଲେ ଛାତ୍ର ସମାଜକୁ ହିଁ ଡରନ୍ତି। ସେଥିପାଇଁ ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କଲେ କଲେଜ ମାନଙ୍କ।
ଆଚ୍ଛା, ଯେଉଁ ଓଡ଼ିଶା ଦର୍ଶନ କଲେ ଆପଣମାନେ ଧାର୍ମିକ ସ୍ଥଳ ବୁଲିବେ ଏବଂ ଆପଣମାନେ ଯେଉଁ ବିଶ୍ୱବିଦ୍ୟାଳୟକୁ ଯିବେ, ଆପଣ ନୂତନ ନଲେଜ ସବୁ ପାଇବେ, ମାନେ ଜ୍ଞାନ ଆହରଣ କରିବେ। ଏଇଟା କ'ଣ ଠିକ୍ କଲେନି? ଆପଣ ସବୁ ଯାକ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ଆଜ୍ଞା, ଯେଉଁ କହିଲେ ବୁଲିବେ, ଇଏ କଲଚରାଲ ଇଏ ସବୁ, ଯଦି ଗୋଟେ ପିଲା ଏଜୁକେଟେଡ଼ ହେବନି, ତା'ର ଅବିକା ବେସ୍ଟା ଷ୍ଟ୍ରଙ୍ଗ ବନେଇବନି ଏଜୁକେସନ୍ ସହିତ, ସେସବୁର କିଛି ମୂଲ୍ୟ ନାହିଁ। ଯଦି ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଆମର କଲଚରାଲ ଆଉ ହେରିଟେଜ୍ ଇଏ ସବୁ ବଢ଼ାଇବା ପାଇଁ ପିଲାମାନଙ୍କୁ ବହୁତ ଆଶ୍ରୟ ଦେଉଛି, ବହୁତ ଆଗକୁ ବଢ଼ିବାକୁ କହୁଛି, କିନ୍ତୁ ଏଜୁକେସନରେ କେଉଁଠି ବଢ଼ଉଛି? ଏଇଠି ବଢ଼ିଆ କଥା କହିବି, ଗଭର୍ଣ୍ଣମେଣ୍ଟ ଆମର ଦେଲେ +3 ପିଲାମାନଙ୍କୁ ନୂଆ ଓଡ଼ିଶା କଲେ, 12th ପିଲାମାନଙ୍କୁ 11 12th ଆଉ +3 ପିଲାମାନଙ୍କ ପାଇଁ କଲେ, କିନ୍ତୁ ସ୍କଲାରସିପ୍ ଦେବାକୁ ଆସିଲା ବେଳେ ସେଇଟା ଖାଲି +3 ପିଲାମାନଙ୍କ ପାଇଁ କାହିଁ କରାଗଲା? +3 ପିଲାମାନଙ୍କ ପାଇଁ ଏଇଥିପାଇଁ କରାଗଲା କାରଣ ସେମାନେ ନାଗରିକ 21 ବର୍ଷ ଉର୍ଦ୍ଧ୍ୱ, 18 ବର୍ଷ ଉର୍ଦ୍ଧ୍ୱ, ସରି, 18 ବର୍ଷ ଉର୍ଦ୍ଧ୍ୱ, ସେମାନେ ଭୋଟ୍ ଦେବା ଏଲିଜିବଲ୍। କିନ୍ତୁ 11 12 କ୍ଲାସ୍ ପିଲା ନୂଆ ଓଡ଼ିଶାର ପାର୍ଟ ରହିବେ, କିନ୍ତୁ ସ୍କଲାରସିପ୍କୁ ଇଏ ନ କରିବେ କାହିଁକି? କାରଣ ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ଡାଇରେକ୍ଟଲି କହିବୁ ଆମେ, ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ଭୋଟ୍ ଆଦାୟ କରିବା ପାଇଁ ହିଁ ଏଇଟା ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି, ଏଇଟା ଆଉ କିଛି ନୁହଁ, ପଲିଟିକାଲ ଷ୍ଟ୍ରାଟେଜି। ଆମେ କେମିତି ନିଜର ଗୋଟେ ଭଲ ଅର୍ଗାନାଇଜଡ ୱେରେ କେମିତି ଆମେ ପ୍ରଚାର କରିବୁ, ଯେଉଁଟାକୁ କେହି ଆଙ୍ଗୁଠି ଉଠେଇ କହିପାରିବେନି ଯେ ତୁମେ ଡାଇରେକ୍ଟଲି ଭୋଟ୍ କଲେକ୍ସନ୍ କରୁଛ।
ଅପରପଟେ ଶାସକ ଦଳର କ'ଣ ମତ ରହିଛି ଶୁଣି ନିଅନ୍ତୁ।
ନିଶ୍ଚିନ୍ତ ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଆଜିର ଛାତ୍ରଛାତ୍ରୀମାନଙ୍କୁ ନେଇକି, ଆଜିର ଯୁବ ସମାଜକୁ ନେଇକି ଏବଂ ତାଙ୍କର ଭିଜନର ପରିବର୍ତ୍ତନ ହେଉଛି ଦର୍ଶନ ଯୋଜନାକୁ ନେଇକି ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି। ନୂଆ ଓ ସ୍କଲାରସିପ୍ ମାଧ୍ୟମରେ ଆପଣମାନେ ଦେଖିବେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ପଢ଼ନ୍ତି ତାଙ୍କ ଉପରେ ଯେଉଁ ଫାଇନାନ୍ସିଆଲ ବର୍ଡ଼ନ୍ସ ଥାଏ ତାଙ୍କ ପରିବାର ଉପରେ, ରିଆଡ଼ମିସନ୍ କଥା କୁହନ୍ତୁ, ଫର୍ମ ଫିଲ୍ଅପ୍ସ କଥା କୁହନ୍ତୁ, ଏଭଳି ଯେଉଁ ବିଭିନ୍ନ ପ୍ରକାର ଆର୍ଥିକ ଚାପ ଥାଏ ତାଙ୍କ ପରିବାର ଉପରେ, ଆଜି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପଢ଼ୁଥିବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଭିତରେ ଗୋଟେ ଆନନ୍ଦ ଭରା ପରିବେଶ ସୃଷ୍ଟି ହେଇଛି। ସରକାର ଯେଉଁ ସପୋର୍ଟ ଦେବା ପାଇଁ ଚିନ୍ତା କରିଛନ୍ତି, ଆର୍ଥିକ ସହାୟତା ସପୋର୍ଟ ଦେବା ପାଇଁ, ତାଙ୍କର ପରିବାର ଉପରେ ଆଉ ଫାଇନାନ୍ସିଆଲ ବର୍ଡ଼ନ୍ ପଡ଼ିବନି। ଆଉ ଗୋଟେ କଥା ହେବ, ଆଉ ଗୋଟେ କଥା ହେଇପାରିବ, ଡ୍ରପ୍ ଆଉଟ୍।
ନା, ଆଗରୁ ତ ସରକାର କରିପାରିଥାନ୍ତେ।
ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ଆପଣ ଦେଖିବେ, ଆପଣ ଯଦି ହଁ ଯାହା ହଉ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆପଣ ଠିକ୍ ତଥ୍ୟ ରଖିଛନ୍ତି।
ଡ୍ରପ୍ ଆଉଟ୍ 50% ଆପଣ ଜାଣିଛନ୍ତି ଆମ ରାଜ୍ୟର କଣ୍ଡିସନ କ'ଣ ରହିଛି।
ଯେହେତୁ ଡ୍ରପ୍ ଆଉଟ୍ 50% ହେଉଛି, ଯେହେତୁ ଆପଣ ଦେଖିବେ ଗୋଟେ ପିଲାଟେ +2 ପଢ଼ିଲା ପରେ ଯେତେବେଳେ 18 ବର୍ଷ ପରେ ହେଇଯାଉଛି, ସିଏ ତା'ର କାର୍ଯ୍ୟ ଅନୁସନ୍ଧାନରେ କେମିତି ତା'ର ଜୀବିକା ଅର୍ଜନ କରିବ ସେଥିପାଇଁ ସିଏ ନିଜକୁ ନିୟୋଜିତ କରୁଛି ଏବଂ ସେ ଅନୁସନ୍ଧାନରେ ସେ ନିଜକୁ ବାହାରି ପଡ଼ୁଛି। କିନ୍ତୁ ଆଜି ଯଦି ତାକୁ ଫାଇନାନ୍ସିଆଲ ସପୋର୍ଟ ମିଳିବ, ଆଜି ଯଦି ତାକୁ ଆର୍ଥିକ ସହାୟତା ମିଳିବ, ସେ ନିଶ୍ଚିନ୍ତ ଭାବେ ତା'ର ଉଚ୍ଚଶିକ୍ଷା କମ୍ପ୍ଲିଟ୍ କରିବ ଏବଂ ତାର ଦକ୍ଷତା ଅନୁସାରେ ସେ ନିଯୁକ୍ତି ପାଇବା ପାଇଁ ବଜାରକୁ ଯିବ।
କିନ୍ତୁ ଛାତ୍ର
ପରୀକ୍ଷାକୁ ହାର୍ମ ନ କଲା ଭଳିଆ, ଯେଉଁ ପିଲା ମାଟ୍ରିକ ପରୀକ୍ଷା ଦେଉଛି, ଯେଉଁ ପିଲା +2 ପରୀକ୍ଷା ଦେଉଛି, ତାଙ୍କୁ କ୍ଷତିଗ୍ରସ୍ତ ନ କଲା ଭଳିଆ ଅଲଗା ପିଲାଙ୍କୁ ଓଡ଼ିଶା ଦର୍ଶନ କରିବାରେ କିଛି ଅସୁବିଧା ଅଛି ମୁଁ ଜାଣିନି। ଆମର କଳା, ସାହିତ୍ୟ, ସଂସ୍କୃତି, ଆମର ବରପୁତ୍ରମାନଙ୍କର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ତାଙ୍କର ଐତିହ୍ୟସ୍ଥଳୀକୁ ନେଇକି ଓଡ଼ିଶା ଦର୍ଶନ କରିବାରେ କିଛି ଅସୁବିଧା ଅଛି ବୋଲି ମୁଁ ଚିନ୍ତା କରିପାରୁନି। ରାଦର ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେବ। ଆମ ମାଟିର ଯେଉଁ ବରପୁତ୍ରମାନେ ରହିଛନ୍ତି, ଆମ ମାଟିର ଯେଉଁ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ରହିଛି, ସେଇଟା ଗୋଟେ ନୂଆ ଦର୍ଶନ ସୃଷ୍ଟି କରିବ।
କିନ୍ତୁ ଦେବୀବାବୁ ଆପଣ ଦେଖନ୍ତୁ, ଦେବୀବାବୁ ଆପଣ ଦେଖନ୍ତୁ, ସରକାରଙ୍କର ସବୁ ଯୋଜନା
2000 ମସିହାରେ 11,800 କୋଟିର ବଜେଟ୍ରୁ 2,55,000 କୋଟିର ବଜେଟ୍ 2023 ଏବଂ 24ରେ ଯେଉଁଟା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପେଶ କରିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶାର ସ୍ଥିତି ଆଜି କେଉଁଠି ଅଛି। ନିର୍ବାଚନ ପାଇଁ ଏସବୁ ଘୋଷଣା ହେଉଛି ବା ବଜେଟ୍ର ସ୍ଥିତି 11,800ରୁ 2,55,000, 2,55,000 କୋଟିର ବଜେଟ୍, ଓଡ଼ିଶାର ସ୍ଥିତି ଆଜି କେଉଁଠି ଓଡ଼ିଶାବାସୀ ତାହା ବାରମ୍ବାର ଜାଣିଛନ୍ତି। ସେଥିପାଇଁ ଏସବୁ କଥାର କୌଣସି ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ନାହିଁ।
ଏବଂ ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଆପଣ ଦେଖିବେ ଅନେକ ପ୍ରକାର ଯୋଜନା ଏଇ ନିକଟରେ ସରକାର ମଧ୍ୟ କରିସାରିଛନ୍ତି, ଆପଣମାନଙ୍କ ପାଇଁ ବି କରିଛନ୍ତି, ଭିନ୍ନ ଭିନ୍ନ ବର୍ଗଙ୍କ ପାଇଁ କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ବରିଷ୍ଠମାନଙ୍କ ପାଇଁ କରିଛନ୍ତି, ଆପଣମାନଙ୍କ ପାଇଁ କରିଛନ୍ତି। କେବଳ ଉଦ୍ଦେଶ୍ୟ ସରକାରଙ୍କର ରହିଛି, ଯାହା ସରକାରଙ୍କର କହିବା କଥା, କେବଳ ଆପଣମାନଙ୍କର ବିକାଶ, ଆପଣମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏସବୁ କରାଯାଉଛି। କିନ୍ତୁ ଆପଣମାନେ କାହିଁକି ଭାବୁଛନ୍ତି କି ଇଏ ଗୋଟେ ନିର୍ବାଚନ ଥୋପ, ଆମକୁ ଲାଞ୍ଚ ଦିଆଯାଉଛି, ପ୍ରଭାବିତ କରିବା ପାଇଁ ଏସବୁ ସରକାର କାର୍ଯ୍ୟକ୍ରମ କରୁଛନ୍ତି ବୋଲି କାହିଁକି ଆପଣମାନେ ଭାବୁଛନ୍ତି?
ଭାବିବା କଥା ଏମିତି କି ଯେତେବେଳେ ଇଲେକ୍ସନ୍ ଆସେ ଏଇସବୁ ଜିନିଷ ମାଡ଼ି ଆସେ। ତାପରେ ସ୍କିମ୍ ହେରିକା ହେଲା, ଭଲ ଭଲ ନୂଆ ସ୍କିମ୍ ଗୁଡ଼ା ସବୁ ଇଲେକ୍ସନ୍ ସମୟରେ ହିଁ ଇନଭେନସନ୍ ଚାଲିଛି। କାହିଁ ଫାଷ୍ଟ ଗୋଟେ ଦୁଇ ବର୍ଷରେ କାହିଁକି କରାହେଉନି ଯେତେବେଳେ ଇଲେକ୍ସନ୍ ସରୁଛି? ଏଇ ଜିନିଷ ମ୍ୟାଡ଼ାମ୍, ବାସ୍।
ମାନେ ନିର୍ବାଚନ ବେଳେ କାହିଁକି ହେଉଛି ଆପଣଙ୍କଠୁ ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ନିର୍ବାଚନ ଖୁବ୍ କମ୍ ଦିନ ରହିଛି, ନିର୍ବାଚନ ବେଳେ ସରକାରଙ୍କର ଏତେ ଯୋଜନା କ'ଣ ପାଇଁ?
ନିର୍ବାଚନ ବେଳେ ହିଁ ସରକାର ଏଇସବୁ ଜିନିଷ ବାହାର କରୁଛନ୍ତି। ଆପଣ ନୂଆ ଓଡ଼ିଶା ଯେଉଁ ପ୍ରୋଗ୍ରାମ ହେଲା, 380 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ। ଆଉ ଯଦି ଆପଣଙ୍କର ମନ ଥିବ, ବିଜୁ ଯୁବ ବାହିନୀ ବୋଲି ଗୋଟେ ଥିଲା 2019 ଇଲେକ୍ସନ ଟାଇମ୍ରେ, ସେଇଟା ବାହାରିଥିଲା, ତାରି ପାଇଁ 450 କୋଟି ଖର୍ଚ୍ଚ ହେଇଥିଲା। ବଟ୍ ଇଲେକ୍ସନ ପରେ ସେ ଯୋଜନାଟା ବନ୍ଦ ହେଇଗଲା। ଅବିକା ମାନେ ସିଏ +3 ଷ୍ଟୁଡେଣ୍ଟ କି କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଏଇଥିପାଇଁ କରୁଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ ହେଲେ ଅବିକା ଫର୍ଷ୍ଟ ଟାଇମ୍ ଭୋଟର। ଏଇସବୁ ସ୍କିମ୍ କରିକି, ଏଇସବୁ ଯୋଜନା କରିକି ସେମାନେ ଭୋଟଟା ହତିଆର କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଯେଉଁ ନୂଆ ଓଡ଼ିଶା ପ୍ରୋଗ୍ରାମ ହେଉଛି, ନୂଆ ଓଡ଼ିଶା ପ୍ରୋଗ୍ରାମରେ ମ୍ୟାଡ଼ାମ୍ କ'ଣ ହେଉଛି? ନାଚ ହେଉଛି, ଗୀତ ହେଉଛି, ଓଡ଼ିଶା କଲଚର ଉପରେ ତ କିଛି ସେଇଠି ହେଉନି। ବଲିଉଡ଼ ଗୀତ ଚାଲିଛି, ଓଡ଼ିଆ ଫ୍ରି ଷ୍ଟାଇଲ୍ ଗୀତ ଚାଲିଛି, ଏଇସବୁ ଗୀତ ନେଇକି ସେମାନେ କରୁଛନ୍ତି। ଏଇଟା ଗୋଟେ ପ୍ରୋଗ୍ରାମ ମ୍ୟାଡ଼ାମ୍? ଏଇ ଜିନିଷ ନେଇକି ପିଲାମାନେ କେମିତି ଆଗକୁ ବଢ଼ିବେ? ଆଉ ଏମାନେ ସବୁ ଏଇଥିରେ କ'ଣ ମ୍ୟାଡ଼ାମ୍ ପ୍ରତିଭା ଅଛି?
ନା ଲୁକାୟିତ ପ୍ରତିଭା ଆଗକୁ ଆସିପାରିବ ସେଥିପାଇଁ
ପ୍ରତିଭା ଆଗକୁ କେଉଁ ଲେଭେଲ? କିଛି ନାଚ ଗୀତରେ ପ୍ରତିଭା ସାଂସ୍କୃତିକ ଜିନିଷରେ ଅଛି, ବଟ୍ ଏମିତି ବଲିଉଡ଼ ଗୀତରେ ନାଚିକି କେହି କିଛି କରିପାରିବେନି।
ନାଚ, ଗୀତ, ସାଂସ୍କୃତିକ।
ଫାର୍ଷ୍ଟ କଥା, ଓଡ଼ିଶା ଯଦି କରୁଛ, ଓଡ଼ିଶା ମାଟିର ଓଡ଼ିଶୀ ଆମେ କରିବା କି ଓଡ଼ିଶା କଲଚରକୁ ନେଇ କେଉଁ ଜିନିଷ ଗୋଟେ କରିପାରିବା। ଏମିତି ନୁହେଁ କି ଆମେ ବଲିଉଡ଼ ଗୀତ।
କିନ୍ତୁ ତାପରେ ତ ଆଉ ଏକ ବିକାଶମୂଳକ କାମ କଲେ କି ସ୍କଲାରସିପ୍ ଆପଣମାନଙ୍କୁ ଦେଇକି ଏବଂ ଉଚ୍ଚଶିକ୍ଷାରେ ଆଉ ବାଧକ ହେବନି ଅର୍ଥ, ସେଥିପାଇଁ ତ ସରକାର କଲେ ନା।
ସେଇଟା ମ୍ୟାଡ଼ାମ୍ ନିଜ ପାଖରୁ ପଇସା ନେଇକି ନିଜେ ଆମେ ହିଁ ପାଉଛୁ, ଟ୍ୟାକ୍ସ ଦଉଛୁ ବୋଲିକି ସେମାନେ ଦଉଛନ୍ତି ନା ପଇସାଟା, ନହେଲେ କେମିତି ଦେଇଥାନ୍ତା? ଏଇଟା ଏଇଥିପାଇଁ କରାହେଉଛି କାରଣ ଇଲେକ୍ସନ୍ ଅଛି, କଲେଜ ପିଲା ହେଲା ଫର୍ଷ୍ଟ ଟାଇମ୍ ଭୋଟର। ଏଇ ଜିନିଷ ସେମାନେ ଡାଇରେକ୍ଟଲି ପଇସାଟା ବାଣ୍ଟି ପାରିବେନି, ସେଇଥିପାଇଁ ସେମାନେ ଗୋଟେ ସ୍କଲାରସିପ୍ ସ୍କିମ୍ କରିକି ପିଲାଙ୍କୁ ପଇସା ବାଣ୍ଟୁଛନ୍ତି, ଯେଉଁଟାକି ସେ ଡାଇରେକ୍ଟଲି ବାଣ୍ଟି ପାରିବେନି, ଇନଡାଇରେକ୍ଟଲି ସେମାନେ ସେଇ ଜିନିଷଟା କରୁଛନ୍ତି।
ଆପଣମାନେ ତ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ସରକାର ଯେଉଁ ଯୋଜନା ସବୁ କରିଛନ୍ତି ନିକଟରେ ତାହା ସବୁ କ'ଣ କ'ଣ ରହିଛି। ଆପଣ ଦେଖୁଥିଲେ କି ଇଏ ଯେଉଁ ନୂଆ ଓରେ ବର୍ତ୍ତମାନ ଛାତ୍ରଙ୍କୁ 9000 ଏବଂ ଛାତ୍ରୀଙ୍କୁ 10,000 ସ୍କଲାରସିପ୍ କଥା। ସ୍ୱୟଂରେ ଆପଣ ଦେଖିଲେ 1 ଲକ୍ଷ ଟଙ୍କା ବିନା ସୁଧରେ ରାଜ୍ୟ ସରକାର ମଧ୍ୟ ଦେବେ ବୋଲି ସିଧାସଳଖ ଏକଥା ମଧ୍ୟ କହିଲେ। ଏବଂ ତାପରେ ଆପଣ ଓଡ଼ିଶା ଦର୍ଶନ କଥା ଦେଖିଲେ। ଓଡ଼ିଶା ଦର୍ଶନରେ କ'ଣ କରିବେ ଛାତ୍ରଛାତ୍ରୀମାନେ? ସେମାନେ ଧାର୍ମିକ ସ୍ଥଳକୁ ଯିବେ ଏବଂ ତା ସହିତ ବିଶ୍ୱବିଦ୍ୟାଳୟ ମଧ୍ୟ ପରିଦର୍ଶନ କରିବେ, ନୂତନ ଜ୍ଞାନ ଆହରଣ କରିବେ। ଏବଂ ଏହା ବାଦ ଆପଣ ଲକ୍ଷ୍ମୀ ବସ୍ କଥା ଦେଖନ୍ତୁ, ଏଇ ଯୁବପିଢ଼ିମାନେ, ମହିଳାମାନେ ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନେ, ଏମାନେ ସିଧାସଳଖ 5 ଟଙ୍କାରେ ଯାତାୟାତ ମଧ୍ୟ କରିପାରିବେ। ତା ବ୍ୟତୀତ ଅନେକ ପ୍ରକାର ଯୋଜନା ମଧ୍ୟ କରାଯାଇଛି। ଆପଣ ଯେମିତି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ନଗଦ 1000 ଟଙ୍କା ସହିତ 2ଟି ଛୋଟ ବ୍ୟାଗ୍। ଖର୍ଚ୍ଚ କେତେ ହେବ? 1237 କୋଟିରୁ ଅଧିକ। ମମତାରେ ସେମିତି ଆପଣ ଯଦି ଦେଖିବେ 5000 ବଦଳରେ ଏବେ 10,000 ଟଙ୍କା ଦିଆଯିବ, ଏକଥା ମଧ୍ୟ ଘୋଷଣା କରିଛନ୍ତି। ଏବଂ କଳାକାର, ବୁଣାକାର, କାରିଗରଙ୍କ ସହାୟତା ରାଶି ମାସକୁ 2000 ଏବଂ ତା ସହିତ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 2500 ଟଙ୍କା ଦିଆଯିବ, ଏକଥା ମଧ୍ୟ ଘୋଷଣା କରିଛନ୍ତି। ତା ବାଦ ଆପଣ ଯଦି ଦେଖିବେ, 70 ଲକ୍ଷ ଏସଏଚଜି ସଦସ୍ୟଙ୍କୁ 1000 ଟଙ୍କା ୟୁନିଫର୍ମ ଭତ୍ତା ଏବଂ ବ୍ଲେଜର ପାଇଁ ଦିଆହେବ 2000 ଟଙ୍କା। ଏବଂ ଖର୍ଚ୍ଚ କେତେ ରହିଛି ସରକାରଙ୍କର? 730 ଲକ୍ଷ। ଏବଂ ଅପରପଟେ ଆପଣ ଯଦି ଦେଖିବେ, 2000କୁ ବଢ଼ିଛି ପାଚିକା ସହାୟକଙ୍କ ପାରିଶ୍ରମିକ ରାଶି। ଏବଂ ତା ବ୍ୟତୀତ ଆପଣ ଯଦି ଦେଖିବେ ମଧୁବାବୁ ପେନ୍ସନ୍ କଥା, ମଧୁବାବୁ ପେନ୍ସନ୍ରେ 500 ଟଙ୍କା ବଢ଼ିଛି। ଏ ତମାମ ଯୋଜନା ଆପଣ ଦେଖୁଛନ୍ତି ଯାହା ସରକାର ନିକଟରେ ଘୋଷଣା କରିଛନ୍ତି। ଆପଣମାନେ ପ୍ରଭାବିତ ହେବେ କି?
ନାଇଁ ଆଜ୍ଞା, ପ୍ରଭାବିତ ହେବେନି। ସେ ଜାଣିଛନ୍ତି ଆମେ ପ୍ରଭାବିତ ହେବୁନୁ ବୋଲି ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ ହେଇଛି। ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ ହେବାର ମୋତେ ରିଜନ୍ କହିଦିଅନ୍ତୁ। କିଛି ରିଜନ୍ ନାହିଁ। ସେ ଜାଣିଛନ୍ତି ସ୍କିଲ୍ଡ ଲୋକ ଅଛନ୍ତି, ସ୍କିଲ୍ଡ ଛୁଆମାନେ ପଢ଼ନ୍ତି। ସେ ଜାଣିଛନ୍ତି, ଫରକ ଜାଣିଛନ୍ତି, ଭଲ କ'ଣ ଖରାପ କ'ଣ ଦୁଇଟା ଭିତରେ ଆମେ ଡିଫରେନ୍ସିଏଟ୍ କରିବା ଜାଣିଛୁ ମ୍ୟାଡ଼ାମ୍। ସେଇ ପାଇଁ ଆମେ ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ କରାଗଲା। ସେ ଚାହୁଁଛନ୍ତି କି ସ୍କିଲ୍ଡ ଷ୍ଟୁଡେଣ୍ଟସ୍ ପଲିଟିକ୍ସ ଭିତରେ ନ ପଶନ୍ତୁ, ସେଇ ପାଇଁ ସେ ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ କଲେ। ସେଇ ପାଇଁ ସେ ଅବିକା ସବୁ ବନ୍ଦ କରାଇକି ଖାଲି ବାଣ୍ଟୁଛନ୍ତି, ପଇସା ଉପରେ ପଇସା ବାଣ୍ଟୁଛନ୍ତି, ଆମରି ପଇସା ଆମକୁ ବାଣ୍ଟୁଛନ୍ତି। ହେଲା, ସେ ପଇସା ମଦ ଫଦ ଏଇସବୁରେ ଖର୍ଚ୍ଚ କରୁଛନ୍ତି, ଆଉ କିଛି ନାହିଁ। ସବୁ ବହୁତ ଚିପ୍ we ଭୋଟ୍ କିଣିବାର।
ଅପରପଟେ ଶାସକ ଦଳର କ'ଣ ମତ ରହିଛି ଶୁଣି ନିଅନ୍ତୁ।
ବର୍ଷକୁ 250 କୋଟିର BSKY ଯେଉଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ଯେଉଁ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଏଇଟା କ'ଣ ନିର୍ବାଚନ ସମୟରେ ହେଇଥିଲା କି ଆଜ୍ଞା? ବର୍ଷକୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ବର୍ଷ ମାସ 250 କୋଟି ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ନିୟର ଆବାଉଟ୍ 2400 କୋଟି ଟଙ୍କା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିୟର କରୁଛି। ସେଇଟା କାହା ପଇସା? ସେଇଟା ନିଶ୍ଚିନ୍ତ ଭାବେ ମେହନତି ଖଟିଖିଆ ନିଷ୍ପେଷିତ ଓଡ଼ିଶାବାସୀଙ୍କର ପଇସା। ତାଙ୍କର ଯେଉଁ ପଇସା ତାଙ୍କୁ କ୍ଷତିଗ୍ରସ୍ତ କରିଥାନ୍ତା, ତାଙ୍କୁ ଚାପଗ୍ରସ୍ତ କରିଥାନ୍ତା, ସେଥିରୁ ମୁକ୍ତି ଲାଭ କରିଛନ୍ତି BSKY ମାଧ୍ୟମରେ। ସେତେବେଳେ ନିର୍ବାଚନ ନଥିଲା ଆଜ୍ଞା। 5T ମାଧ୍ୟମରେ ଯେଉଁ ସ୍କୁଲ ଆଜି ରୂପାନ୍ତରିତ ହେଇଛି, ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଆଜି ପିଲାମାନେ ନିଜକୁ କନଫିଡେଣ୍ଟ ଫିଲ୍ କରୁଛନ୍ତି।
ସେଇ ପିଲାମାନେ କହୁଛନ୍ତି ଶିକ୍ଷକ ନାହାନ୍ତି, ଖାଲି ରୂପାନ୍ତରଣ ଚାଲିଛି।
କିଛି ମାତ୍ରାରେ ଆଜ୍ଞା, କିଛି ମାତ୍ରାରେ ସେଇଟା ନା ଆଜ୍ଞା, ଜମା ଭୁଲ ନାହିଁ।
କିନ୍ତୁ ଭୁଲ ଅଛି, ଆପଣ ସ୍ୱୀକାର କରୁଛନ୍ତି?
କେମିତି ଭୁଲ ଅଛି ଆଜ୍ଞା? ଆପଣ ସ୍କୁଲ ଯେଉଁ ଗ୍ରାମାଞ୍ଚଳରେ ଟ୍ରାନ୍ସଫର୍ମେସନ୍ ହେଇଛି, ଚାଲନ୍ତୁ ଯିବା ମାଲ୍ୟବନ୍ତଠୁ ଆରମ୍ଭ କରି ବାମନଘାଟି ପର୍ଯ୍ୟନ୍ତ ଚାଲନ୍ତୁ ଯିବା, ଦେଖିବା ସେ ପିଲାଙ୍କ ଭିତରେ ଯେଉଁ ନୂଆ ଉତ୍ସାହ, ନୂଆ ଜୋସ୍ ଭରି ଉଠିଛି, ସେମାନେ ଆଜି ତାଙ୍କର ଭିଜନ ବୃଦ୍ଧି ପାଇଛି।
ଛୋଟ ଛୋଟ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି, ଆପଣଙ୍କର କ'ଣ ମତ ରହିବ ପରିଶେଷରେ? କେତେ ପ୍ରଭାବ ପକାଇବ ଯୁବପିଢ଼ିଙ୍କୁ?
ପ୍ରଭାବ ମ୍ୟାଡ଼ାମ୍ ବହୁତ ପକେଇବ। ଆଣ୍ଡ ଯୁବପିଢ଼ି ବି ମ୍ୟାଡ଼ାମ୍ ଏତେ ବୋକା ନାହାନ୍ତି କି ସେମାନେ ଏଇ ଜିନିଷ ସବୁ ସ୍କିମ୍ରେ ପଳେଇବେ। ସେମାନେ ଜାଣିଛନ୍ତି କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ। ଏବେ ବି ମ୍ୟାଡ଼ାମ୍ ହେଉଛି କି ରେଭେନ୍ସାରେ ପିଲାମାନେ ଜବ୍ ନୋଟିଫିକେସନ୍ ବି ପାଇନାହାନ୍ତି। ଯଦି ସେଇ ଜିନିଷଟା ସେମାନେ ଯଦି କିଛି ଦେଖନ୍ତେ ତାହେଲେ ପ୍ରୋବ୍ଲେମ୍ ହୁଅନ୍ତା। ଏମିତି ସବୁ ସ୍କିମ୍ ବାହାର କରିଦେଲେ ମ୍ୟାଡ଼ାମ୍ କିଛି ହେଇପାରିବନି ବିକାଶ କାହାର। ଆମେ କେବେ ପ୍ରଭାବିତ ହେବୁନି। ଜିନିଷ ହେଲା ଯଦି ସେ ଯୋଜନା କରୁଛନ୍ତି ପୁରା ଥ୍ରୁ ଆଉଟ୍ the year ଚାଲୁ, 5 ବର୍ଷ ଯାକ ସେ ଜିନିଷଟା ଚାଲୁ। ନହେଲେ ଖାଲି ଏମିତି ହେଉଛି କି ଇଲେକ୍ସନ୍ ଟାଇମ୍ରେ ସେ ଜିନିଷଟା ହେଉଛି, ଇଲେକ୍ସନ୍ ବେଳେ ବନ୍ଦ ହେଇଯାଉଛି, ଇଲେକ୍ସନ୍ ସରିଲା ପରେ ବନ୍ଦ ହେଇଯାଉଛି, ତାପରେ କୋଉ ଜିନିଷ ହେଉନି। ଯେମିତି ବିଜୁ ଯୁବ ବାହିନୀ ହେଇଥିଲା, 450 କୋଟି ଟଙ୍କା ଖର୍ଚ୍ଚ ହେଲା, ଇଲେକ୍ସନ୍ ପରେ ବିଜୁ ଯୁବ ବାହିନୀ ବନ୍ଦ ହେଇଗଲା। ଏମିତି ହେଲେ ମ୍ୟାଡ଼ାମ୍ କେମିତି ହେବ?
ନିହାତି ଭାବରେ ଛାତ୍ର ସମାଜ ଓ ଯୁବପିଢ଼ିମାନେ ଏଇ ଜିନିଷଟାକୁ କଡ଼ା ଜବାବ ଦେବେ, କାରଣ ସରକାର ଇନଡାଇରେକ୍ଟଲି ସବୁ ଜିନିଷ କରୁଛନ୍ତି। ଆମର ଯେଉଁ ଏଇ ନୂଆ ଓ ଯୋଜନା ଅଛି, ସେଟା ନୂତନ ଉନ୍ନତିକରଣ ଯୋଜନାଟା, କିନ୍ତୁ ମୁଁ ଏଇଟା କହିବି ଏଇଟା ନବୀନ ଉନ୍ନତିକରଣ ଆଖେଡ଼ା ଏଇଟା। ଆଉ ନବୀନ ଏଇଥିରେ ନିଜର ପ୍ରଚାର ପ୍ରସାର କରୁଛନ୍ତି ଆଉ ଇନଡାଇରେକ୍ଟଲି ଟ୍ୟାକ୍ସ ପେୟର ମାନଙ୍କ ମନିକୁ ନେଇକି ଏଇ ଇଲେକ୍ସନର ଇନଡାଇରେକ୍ଟ ସବୁ କିଣାକିଣି ଛାତ୍ର ସମାଜକୁ ଓ ଯୁବପିଢ଼ିକୁ କିଣାକିଣି କରୁଛନ୍ତି।
ଆଚ୍ଛା, ଇଏ ଯୁବପିଢ଼ିମାନଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, କିନ୍ତୁ ଇଏ ତ ଗ୍ରାଉଣ୍ଡ ଜିରୋ ଚିତ୍ର ଆପଣମାନେ ଦେଖୁଥିଲେ, କିନ୍ତୁ ଆପଣଙ୍କର ଏନେଇ ମତାମତ କ'ଣ ରହିଛି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।